ଓଡ଼ିଶା ଭିତରେ ଏମିତି ବଙ୍ଗଳାଦେଶୀ, ପାକିସ୍ତାନୀ ସେମାନଙ୍କ ସଂଖ୍ୟା ବହୁତ ବଢ଼ି ଚାଲିଛି। ଆଉ ଏବେ ଯାହା ନ୍ୟୁଜ୍ରୁ ଆମେ ସବୁ ଦେଖୁଛେ, ଛଦ୍ମବେଶରେ ଆସି ସେମାନେ ବି ବୁଲୁଛନ୍ତି ବହୁତ।
କମିଶନରେଟ୍ ପୋଲିସର ଦାୟିତ୍ୱ ରହିବା ଦରକାର ଯେ ପ୍ରତି ଜନଗହଳି ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିବା କଥା। ତ ପାକିସ୍ତାନକୁ ତା ଭାଷାରେ ହିଁ ବୁଝିବାକୁ ପଡ଼ିବ। ବହୁତ ଲେଟ୍ ହେଇଗଲା, ହେଲେ ବି ସରକାରଙ୍କ ଉପରେ ଆମର ଭରସା ଅଛି, ପାକିସ୍ତାନକୁ ଉଚିତ ଜବାବ ଦେବେ।
ବସଷ୍ଟାଣ୍ଡର ସିକ୍ୟୁରିଟିକୁ ଛାଡ଼ିଲେ ଯେଉଁମାନଙ୍କ ପାଖରେ ବି ଗୋଟେ ସେମିତି ଗନ୍ ବି କିଛି ନାହିଁ ପ୍ରୋଟେକ୍ସନ୍ ପାଇଁ।
ସତର୍କ ଘଣ୍ଟି ବାଜିଛି, ଲୋକମାନେ ସଚେତନ ହେଇଯାଇଛନ୍ତି। ୟାର ଭିତରେ ଲୋକମାନେ ମଧ୍ୟ ସଜାଗ ଅଛନ୍ତି। କିନ୍ତୁ ସମ୍ବେଦନଶୀଳ ଯେଉଁ ସ୍ଥାନ କଥା କୁହାଯାଉଛି, ରେଲୱେ ଷ୍ଟେସନ କଥା କୁହାଯାଉଛି, ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହାଯାଉଛି, ଯେଉଁଠିକି ଜନଗହଳିପୂର୍ଣ୍ଣ ଅଞ୍ଚଳ, ଯେଉଁଠିକି ଲୋକମାନେ ବା ଯେଉଁ ଯାତ୍ରୀମାନଙ୍କର ସମାଗମ ରହୁଛି, ସେଠି ସୁରକ୍ଷା କେଉଁଭଳି ଭାବେ କରାଯାଉଛି ତାର ସ୍ଥିତି ଆମେ ଗ୍ରାଉଣ୍ଡ ଜିରୋ ଦେଖାଉଛୁ। ମୁଁ କହିବି ମୋ ସହଯୋଗୀ ଟିକେ ଦେଖେଇବାକୁ। ବିଭିନ୍ନ ଯାତ୍ରୀମାନେ ବିଭିନ୍ନ ଜାଗାକୁ ଯିବାକୁ ଆସିଛନ୍ତି, ସମାଗମ ରହିଛି। ୟାର ଭିତରେ ଯେଉଁ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷା କର୍ମୀ ବା ପୋଲିସଙ୍କ କଥା କୁହାଯାଉଛି ବା ପ୍ରଶାସନିକ ଯେଉଁ ବିଭାଗ ଅଛି ତାଙ୍କ ତରଫରୁ କେମିତି ସୁରକ୍ଷା ଦିଆଯାଉଛି ତାର ସ୍ଥିତି ଆମେ ଦେଖାଉଛୁ। ଆପଣ ଦେଖନ୍ତୁ, ଗୋଟିଏ ହେଲେ ସୁରକ୍ଷା କର୍ମୀ ଏଠି ନାହାନ୍ତି, ସମସ୍ତେ ସମସ୍ତିଙ୍କ କାମରେ ବ୍ୟସ୍ତ ରହିଛନ୍ତି। ବଡ଼ କଥା ହେଉଛି ପେପର ବାଲା ଯେଉଁ ହକର ଅଛନ୍ତି ସେ ମଧ୍ୟ ସଜାଡ଼ୁଛନ୍ତି, କିଛି ଲୋକ ମଧ୍ୟ ବସଷ୍ଟାଣ୍ଡରେ ଶୋଇଛନ୍ତି। ଇଏ ଯେଉଁ ସମ୍ବେଦନଶୀଳ ସ୍ଥାନ ଗୁଡ଼ିକ କୁହାଯାଉଥିଲା ଯେ କେଉଁଭଳି ଭାବେ ଯେଉଁ ଆତଙ୍କୀ ହମଲା ହେଇପାରେ ବା ଯେଉଁ ଯୁଦ୍ଧ ସାଇରନଟି ବାଜିଛି, ଲୋକମାନଙ୍କୁ ସଜାଗ କରାଯାଇଛି, କୌଣସି ମୁହୂର୍ତ୍ତରେ ବି କିଛି ଘଟିପାରେ, ତା ନେଇ ମଧ୍ୟ ଲୋକମାନେ ଯେତେବେଳେ ସଚେତନ ହେଉଛନ୍ତି, ଏହାରି ମଧ୍ୟରେ ପ୍ରଶାସନ ବିଭାଗ ବା ପୋଲିସ ବିଭାଗ କେଉଁଭଳି ଭାବେ ଏକ ପ୍ରକାର ଶୋଇପଡ଼ିଛି ତାର ଦୃଶ୍ୟ ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ସେଇ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ ଆମେ ଦେଖାଉଛୁ। ବିଭିନ୍ନ ଯାତ୍ରୀମାନେ ଆସୁଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ ଯିବାକୁ ଏ ବସ୍ ମାଧ୍ୟମରେ। କିନ୍ତୁ ବଡ଼ କଥା ହେଉଛି ଯେଉଁ ହଜାର ହଜାର ଯାତ୍ରୀ ଏଠି ଆସିଛନ୍ତି ସେମାନଙ୍କ ଯେଉଁ ସୁରକ୍ଷା ପୁରା ଢିଲା କରାଯାଇଛି। ଆପଣ ଦେଖନ୍ତୁ, କୌଣସି ଗୋଟିଏ ହେଲେ ବସଷ୍ଟାଣ୍ଡ ପକ୍ଷରୁ ଯେଉଁ ସୁରକ୍ଷାକର୍ମୀ ଥାଆନ୍ତି ସେମାନେ ମଧ୍ୟ ନାହାନ୍ତି। ଏହାରି ମଧ୍ୟରେ ଆଉ ଗୋଟିଏ କଥା କହିବୁ ଯେ ଯେଉଁ ପୋଲିସ ସୁରକ୍ଷା ଦାୟିତ୍ୱ ରହିବା କଥା ସିଏ ମଧ୍ୟ ସୁରକ୍ଷା ଦାୟିତ୍ୱରେ ନାହାନ୍ତି। ଏବଂ ଇଏ ଦୃଶ୍ୟ ଆମେ ଦେଖାଉଛୁ, ଗୋଟିଏ ପରେ ଗୋଟିଏ ଦୃଶ୍ୟ, ବିଭିନ୍ନ ଲୋକମାନେ ଆସୁଛନ୍ତି, ଯିବା ଆସିବା କରୁଛନ୍ତି, ସେମାନଙ୍କ ଲଗେଜ ନେଉଛନ୍ତି, କିନ୍ତୁ ଅନେକ ଲୋକ ଏଠି ବସିଛନ୍ତି। କିନ୍ତୁ ବଡ଼ କଥା ହେଉଛି ସୁରକ୍ଷା କଥା ଯେତେବେଳେ ଆମେ କହୁଛେ, ପୁରାପୁରି ସୁରକ୍ଷା କେମିତି ଦିଆଯାଉଛି ତାର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଛୁ। ଇଏ ହେଉଛି ଦେଖନ୍ତୁ, ବିଭିନ୍ନ ଜାଗାକୁ ଲୋକମାନେ ଯିବା ଆସିବା କରୁଛନ୍ତି। ଆମେ ଟିକେ ଆଲୋଚନା କରିବା ନିହାତି ଭାବେ। ଭାଇ,
ଆଜ୍ଞା, ମୁଁ ବାରିପଦା ଯିବି ଆଜ୍ଞା। ଆଜ୍ଞା, ମୁଁ ଆସିଲି କିଟ୍ ସ୍କୋୟାରରୁ ଆଜ୍ଞା।
ଆପଣ କେତେ ସଚେତନ ଅଛନ୍ତି ଆଉ ବର୍ତ୍ତମାନ ଆପଣ କେତେ ସୁରକ୍ଷିତ ଅଛନ୍ତି? କାହିଁକି ନା ଆପଣ ଆସିଲା ବେଳେ କିଏ ଚେକିଂ ଆପଣ କରିଛି?
ନା, ଚେକିଂ ହେଇନି ନା।
ଚେକିଂ କରିନାହାନ୍ତି? ତ ଆପଣ ସେମିତି ଆସିଲେ?
ଆଜ୍ଞା।
ପୋଲିସ କିଛି ଆପଣ ପଡ଼ିଲେ କି ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ ପୋଲିସ କିଛି ଆପଣ?
ନା, ସେମିତି କିଛି।
ଯେତେବେଳେ ଆସିଲେ, ଗେଟ୍ ଏଣ୍ଟ୍ରି କଲେ, ସେତେବେଳେ କୌଣସି ପୋଲିସ ମାନେ ଥିଲେ ବା ବସଷ୍ଟାଣ୍ଡର କୌଣସି ସୁରକ୍ଷାକର୍ମୀ ଥିଲେ କି?
ନା, ସେମିତି କେହି ନଥିଲେ। ନା, ଏଇ ବସଷ୍ଟାଣ୍ଡ ଭିତରେ କହୁଛନ୍ତି? ହଁ, ବସଷ୍ଟାଣ୍ଡରେ ସୁରକ୍ଷାକର୍ମୀ ତ ଥିଲେ।
ଆପଣ କିଛି ଚେକିଂ କରିଛନ୍ତି, କିଛି ପଚାର?
ସେମିତି କିଛି ଚେକିଂ ହେଇନି। ଏଇ ଯେଉଁ ବ୍ୟାଗ୍ ଗୁଡ଼ା ଖାଲି ଚେକିଂ ହେଇଥିଲା, ଆଉ ସେମିତି କିଛି ଚେକିଂ ହେଇନି।
ନିହାତି ଭାବେ ସୁରକ୍ଷା ଯେଉଁ ସୁରକ୍ଷାକୁ କଡାକଡି କରିବା ଦରକାର, କାହିଁକି ନା ଯେତେବେଳେ ଘଣ୍ଟ ସାଇରନ୍ ବାଜି ସାରିଲାଣି ସେତେବେଳେ କୌଣସି ମୁହୂର୍ତ୍ତରେ ବି ଯୁଦ୍ଧର ଆଶଙ୍କା ରହିଛି। ଏବଂ ଲୋକମାନେ ଯେତେବେଳେ ସଚେତନ ରହୁଛନ୍ତି, ଲୋକମାନଙ୍କୁ ଯେଉଁମାନେ ସଚେତନ କରାଉଛନ୍ତି ସେମାନଙ୍କର ଏଠି ଦେଖା ନାହିଁ। ବଡ଼ କଥା ହେଉଛି ଆମେ ସିଧାସଳଖ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ଜଣେ ବରିଷ୍ଠ ନାଗରିକ ଅଛନ୍ତି। ଆଜ୍ଞା।
ପଦ୍ମପୁର, ବରଗଡ଼ ଡିଷ୍ଟ୍ରିକ୍ଟ ପଦ୍ମପୁର।
ଏବେ କୋଉଠିକି ଯିବେ?
ପଦ୍ମପୁର ଯିବି।
ଆପଣ ଯେତେବେଳେ ବସଷ୍ଟାଣ୍ଡ ଭିତରକୁ ଆସିଲେ, ସୁରକ୍ଷା ଦାୟିତ୍ୱ ଯେଉଁ ପୋଲିସ ବିଭାଗ ଅଛି ସେମାନେ ସେଠି ଥିଲେ ନା ନଥିଲେ?
ନାଇଁ, ଥିଲେ ନାଇଁ।
ଏବେ ଆପଣ ଜାଣିଛନ୍ତି ଗୋଟେ 2 ଦିନ ହେଲା ଗୋଟେ ସାଇରନ୍ ବାଜୁଛି, 17 ଘଣ୍ଟି କରାଯାଉଛି, ଆଜି ବି ଥିଲା, ଆତଙ୍କୀ ହାମଲା ହେଇପାରେ କୌଣସି ମୁହୂର୍ତ୍ତରେ ବି, ତା ପାଇଁ ପୋଲିସର ସୁରକ୍ଷା ବ୍ୟବସ୍ଥା କେମିତି ଦେଖୁଛନ୍ତି?
ଏଠି ତ ଏମିତି କିଛି ଜଣା ପଡ଼ୁନି।
ନେଇକି ବଡ଼ ପ୍ରଶ୍ନ ଉଠୁଛି।
ଆଜ୍ଞା।
ଭାରତ ପାକିସ୍ତାନ କୋଉ ମୁହୂର୍ତ୍ତରେ ବି ଯୁଦ୍ଧ ହେଇଯାଇପାରେ, ତା ପୂର୍ବରୁ ସରକାର ବର୍ତ୍ତମାନ ବିଭିନ୍ନ ସଚେତନ ବାଣୀ ଦେଇସାରିଲାଣି। ଇଏ ବସଷ୍ଟାଣ୍ଡ ଭିତରେ ଦେଖୁଛନ୍ତି କେମିତି କ'ଣ ସୁରକ୍ଷା?
ନାଇଁ, ସବୁ ତ ଠିକ୍ ଅଛି, ହେଇଯାଇପାରେ ନୁହେଁ, ହେବା ଦରକାର, ଯୁଦ୍ଧ ହେବା ଦରକାର, ପାକିସ୍ତାନକୁ ପୁରା ନିପାତ କରିଦେବା ଦରକାର। ସେ ଯେଉଁଭଳିଆ ଭାବରେ କାଶ୍ମୀରରେ ବର୍ବର କାଣ୍ଡ ଘଟେଇଛି, ଏଇଟା ଭାରତକୁ ଆସିକିନା ଭାରତ ପାଇଁ ଗୋଟେ ବହୁତ ବଡ଼ ଅପମାନ ଅଛି। ତ ପାକିସ୍ତାନକୁ ତା ଭାଷାରେ ହିଁ ବୁଝିବାକୁ ପଡ଼ିବ। ବହୁତ ଲେଟ୍ ହେଇଗଲା, ହେଲେ ବି ସରକାରଙ୍କ ଉପରେ ଆମର ଭରସା ଅଛି, ପାକିସ୍ତାନକୁ ଉଚିତ ଜବାବ ଦେବେ, କୌଣସି ଅସୁବିଧା ହେବନି। ଭାରତ ସବୁଦିନ ପାଇଁ ପାକିସ୍ତାନ ଉପରେ ଅଛି, ଉପରେ ହିଁ ରହିବ।
ଓଡ଼ିଶାର 12ଟି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି, ଯେଉଁ ସମ୍ବେଦନଶୀଳ ସ୍ଥାନ ତାରି ମଧ୍ୟରେ ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର ଯାଉଛି। ଏଠି ଦେଖିବା ବସଷ୍ଟାଣ୍ଡ କଥା କହିବା, ରେଲୱେ ଷ୍ଟେସନ କଥା କହିବା, ଅନେକ ଲୋକ ଯେଉଁ ଯାତ୍ରୀ ଅଛନ୍ତି ଯିବା ଆସିବା କରନ୍ତି, ତ ସେମାନଙ୍କୁ ଯେଉଁ ଆସନ୍ତି, ଯେଉଁମାନେ ସ୍ଲିପର ସେଲ୍ ଅଛନ୍ତି, ସେମାନେ କ'ଣ ନିଜ ପରିଚୟ ନେଇକି ଆସିବେ କି?
ନା, ନିଜ ପରିଚୟ ଗଭର୍ଣ୍ଣମେଣ୍ଟ ତରଫରୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ସୁରକ୍ଷା ବି ଚାଲିଛି, ବହୁତ ବଢ଼ିଆ ଚାଲିଛି। କିନ୍ତୁ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାର ଅଛି, କାହିଁକି ନା କି ଆମେ ଯେହେତୁ ଗୋଟେ ସାଇରନ୍ର ଆବାଜ ବି ଚାଲିଛି କି ଯୁଦ୍ଧର ବି ସୂଚନା ଅଛି, ତ ଖାଲି ଆମେ ଯୁଦ୍ଧ କରିବୁ ବୋଲି ନାହିଁ, ପାକିସ୍ତାନ ବି ମୌକା ଖୋଜୁଥିବ। ତେଣୁକରି ଏଠି ବି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଅଛି। ମାନେ ଯବାନଙ୍କ ତରଫରୁ ଆମେ ବି ନିଜେ ବି ସୁରକ୍ଷିତ ରହିବାର ଅଛି। ଆଉ ଯେଉଁଠି ବି ଯାଞ୍ଚ ହେଉଛି, ମାନେ କିଏ କେଉଁଠି ବାହାର ଦେଶରୁ ଲୋକ ଆସିକିନା କାହାର ବି ଆଧାର କାର୍ଡ଼ ହଉ କି ପାସପୋର୍ଟ ହଉ, ସବୁ ଯାଞ୍ଚ କରିକିନା ଲୋକଙ୍କୁ ଛାଡ଼ିବାର ଅଛି।
ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ କେତେ ସମୟ ବସିଲେଣି? କେତେ ଜଣ ଆସିଲା ବେଳେ ଏଣ୍ଟ୍ରି କଲାବେଳେ ପୋଲିସକୁ ଦେଖିଛନ୍ତି? ଆଉ ବସଷ୍ଟାଣ୍ଡରେ କେତେ ଜଣ ସୁରକ୍ଷାକର୍ମୀ?
ନା, ମୁଁ ତ ଜଷ୍ଟ ଓଲା ନେଇକି ଆସିଲି, କିନ୍ତୁ ମୁଁ କୌଣସି ସୁରକ୍ଷାକର୍ମୀକୁ ଭେଟିନି। କିନ୍ତୁ ତଥାପି ଏଠି ପରିସ୍ଥିତି ବହୁତ ଶାନ୍ତି ଶୃଙ୍ଖଳା ଅଛି, କିଛି ଝଗଡ଼ା ବି ନାହିଁ। କିନ୍ତୁ ମୁଁ ପୋଲିସ ଭାଇଙ୍କୁ ଦେଖିନି ଏଠି।
ଆତଙ୍କୀ ହମଲା ହେଇପାରେ, କୌଣସି ମୁହୂର୍ତ୍ତରେ ବି ସେମାନେ ହମଲା କରିପାରନ୍ତି। ତାହେଲେ ଏଠି ଆମର ପୋଲିସ ଭାଇମାନେ ଯେଉଁ ସଜାଗ ରହିବା କଥା, ସେମାନେ ବାସ୍ତବ ସ୍ତରରେ ନାହାନ୍ତି। ତାହେଲେ ଆମେ କେମିତି ନିଜକୁ ସୁରକ୍ଷିତ ଭାବିବା?
ନାଇଁ, ଏଇଟା ଯେଉଁ କଥା କହିଲେ ଆପଣ, ବହୁତ ବଡ଼ ଭଲ ପଏଣ୍ଟ ଗୋଟେ କହିଲେ। କମିଶନରେଟ୍ ପୋଲିସର ଦାୟିତ୍ୱ ରହିବା ଦରକାର ଯେ ପ୍ରତି ଜନଗହଳି ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା କଥା, ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରିବା କଥା। କାହିଁକି ନା କି ଅବିକା ଭାରତ ପାକିସ୍ତାନ ଯେଉଁ ସ୍ଥିତିରେ ଅଛନ୍ତି, କେତେବେଳେ କେଉଁ ମୁହୂର୍ତ୍ତରେ କିଛି ବି ହେଇପାରେ। ତେଣୁକରି ମୁଁ କହୁଛି ଯେ ସୁରକ୍ଷା ବ୍ୟବସ୍ଥାକୁ କମିଶନରେଟ୍ ପୋଲିସ ଭୁବନେଶ୍ୱର ପୁରା ଦାୟିତ୍ୱର ସହିତ, ପୁରା ସୁରକ୍ଷାର ସହିତ କରିବାର ଅଛି। ପ୍ରତି ଜନଗହଳି ଜାଗାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାର ଅଛି।
ନିହାତି ଭାବେ ଶୁଣୁଥିଲେ ଯେ ପ୍ରତି ଜନଗହଳିପୂର୍ଣ୍ଣ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରିବା ଦରକାର। ଏହାର ମଧ୍ୟରେ ଯେଉଁ ବରମୁଣ୍ଡା ବସଷ୍ଟାଣ୍ଡ ଭିତରେ କହୁଛୁ, ଆମେ ଦେଖାଉଛୁ ସେ ଦୃଶ୍ୟ ଗ୍ରାଉଣ୍ଡ ଜିରୋରୁ, ଲୋକମାନଙ୍କର ଯିବା ଆସିବା ଅଛି, ଲୋକମାନଙ୍କର ସମାଗମ ରହିଛନ୍ତି। ଏହା ଭିତରେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ନାହାନ୍ତି ବୋଲି ସିଧାସଳଖ କହୁଛନ୍ତି। ଜଣେ ଭାଇ ଆମର ଅଛନ୍ତି, ଆମେ ଆଲୋଚନା କରିବା। କ'ଣ କହିବେ, ସୁରକ୍ଷାକୁ ନେଇକି ଆପଣ କ'ଣ କହିବେ?
ଆଉ ପ୍ରଥମେ ମୋର ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ଆଉ ସୁରକ୍ଷା ଦେଖିଲେ ଏଠି ଆମର ଯେତିକି ଦରକାର ଗୋଟେ ପ୍ରୋଟେକ୍ସନ୍, ଏତେ ପବ୍ଲିକ୍ ଯିବା ଆସିବା କରୁଛନ୍ତି। ଆମର ଓଡ଼ିଶାର ଏଇଟା ରାଜଧାନୀ, ଆଉ ଏଠି ସବୁ କୋଣ ଅନୁକୋଣ ଓଡ଼ିଶାର ଡିଷ୍ଟ୍ରିକ୍ଟ, ସବୁ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି। ତ ଏଠି ସେତିକି ମାତ୍ରାରେ କେହି ଦେଖନ୍ତୁ, ଆପଣ ଦେଖିବେ ଏଠି କେବଳ ଏଇ ବସଷ୍ଟାଣ୍ଡର ସିକ୍ୟୁରିଟିକୁ ଛାଡ଼ିଲେ ଯେଉଁମାନଙ୍କ ପାଖରେ ବି ଗୋଟେ ସେମିତି ଗନ୍ ବି କିଛି ନାହିଁ ପ୍ରୋଟେକ୍ସନ୍ ପାଇଁ। ତ ପୋଲିସ ଫୋର୍ସ ବା ଯେଉଁଟା ଆମେ କହୁଛୁ କି ରିଜର୍ଭ ପୋଲିସ ବାଟାଲିୟନ, କେହି ଗୋଟେ ସେମିତି ନାହାନ୍ତି କି କ'ଣ ଅସୁବିଧା ହେବ କି କେତେବେଳେ ଗୋଟେ କ'ଣ ପ୍ରୋବ୍ଲେମ୍ ହେବ। ଏବେ ତ ଯେଉଁଭଳି ସବୁ ସିଚୁଏସନ୍ ଚାଲିଛି, ସେମିତି କିଛି ବି ସୁବିଧା ନାହିଁ। ତ ଆମ ମନରେ ବି ସେମିତି ଗୋଟେ ଅଛି।
ନିକଟରେ ଦେଖିବା ଜମ୍ମୁର ଯେଉଁ ପେହେଲଗାମ ଅଞ୍ଚଳରେ, ସେଠି ସାଧାରଣ ନିରୀହ ଲୋକ ଯାଇଥିଲେ ପର୍ଯ୍ୟଟକ ବୁଲିବାକୁ, ତାଙ୍କର କିଛି ଭୁଲ ନଥିଲା, କିନ୍ତୁ ସେଠି ଆଟାକ୍ ହେଲା। ଏଠି ମଧ୍ୟ ସେଇଭଳି ଭାବେ ହେଇପାରେ, କାରଣ ଯଦି ଆତଙ୍କବାଦୀ ନ ଅଛନ୍ତି ତାହେଲେ ସ୍ଲିପର ସେଲ୍ ବି ଆଟାକ୍ କରିପାରନ୍ତି। ସେଇ ହିସାବରେ ସୁରକ୍ଷାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ସେଠି ପେହେଲଗାମରେ ସେଇଟା ଆମର ଯେହେତୁ ପାକିସ୍ତାନର ବର୍ଡ଼ର ରହୁଛି, ସେଇଟା ସେଥିପାଇଁ ଟିକେ ବେଶୀ ହାଇଲି ଆମର ରିସ୍କି ଏରିଆ। ତ ଏଠି ସେମିତି ବି କିଛି ନାହିଁ। ତ ଆମେ ବି ଏବେ ବି ଦେଖୁଛୁ ଆମ ଓଡ଼ିଶା ଭିତରେ ଏମିତି ବଙ୍ଗଳାଦେଶୀ, ପାକିସ୍ତାନୀ ସେମାନଙ୍କ ସଂଖ୍ୟା ବହୁତ ବଢ଼ି ଚାଲିଛି। ଆଉ ଏବେ ଯାହା ନ୍ୟୁଜ୍ରୁ ଆମେ ସବୁ ଦେଖୁଛେ, ଛଦ୍ମ ବେଶରେ ଆସି ସେମାନେ ବି ବୁଲୁଛନ୍ତି ବହୁତ, ଏମିତି ଯେଉଁ କବାଡ଼ିବାଲା ବେଶରେ କି ଛୋଟ ମୋଟ ଶ୍ରମିକ ସେମାନଙ୍କ ବେଶରେ ବି ବୁଲୁଛନ୍ତି। ତ ସେଥିପାଇଁ ବି ବହୁତ ଗୋଟେ ଆମର ପବ୍ଲିକ୍ ପ୍ଲେସ୍ରେ ଟିକେ ଭୟ ରହୁଛି। ସମସ୍ତେ ଏବେ ଯେଉଁ ଭଳିଆ ସିଚୁଏସନ୍ ଚାଲିଛି, ତ କିଛି ଗୋଟେ ଫୋର୍ସ ରହିଲେ ଟିକେ ଲୋକମାନଙ୍କ ମନରେ ଟିକେ।
ନିହାତି ଭାବରେ ଯେତେବେଳେ ସ୍ଲିପର ସେଲ୍ ଆସୁଛନ୍ତି, ସିଏ ମଧ୍ୟ ଛଦ୍ମବେଶରେ ଆସିପାରନ୍ତି ଏବଂ କଡ଼ାକଡ଼ି ଯାଞ୍ଚ ରହିବା ନିହାତି ଆବଶ୍ୟକ। ଏବଂ ପୋଲିସ ଫୋର୍ସ ଯେଉଁ କଥା କହୁଛନ୍ତି ମୁତୟନ, ତାକୁ ବଢ଼େଇବା ଦରକାର। କାରଣ ଆମେ ଦେଖାଉଥିଲୁ ଗ୍ରାଉଣ୍ଡ ଜିରୋରେ ଏଠି କୌଣସି ସୁରକ୍ଷା ଦାୟିତ୍ୱ ଯେତେବେଳେ କଥା କୁହାଯାଉଛି, ସୁରକ୍ଷା ଦାୟିତ୍ୱରେ କେହି ନାହାନ୍ତି। ଯିଏ ଯୁଆଡ଼େ ପାରୁଛି ସେ ସିଆଡ଼େ ଯାଉଛି, କିନ୍ତୁ ଚେକିଂ ବୋଲି କିଛି ନାହିଁ। କେବଳ ଗୋଟିଏ ହାତ ଗଣତି ଗୋଟିଏ ଦୁଇଟି ଯେଉଁ ଲୋକ ଅଛନ୍ତି ସୁରକ୍ଷାକର୍ମୀ ବସଷ୍ଟାଣ୍ଡର, ସେଇମାନେ ମଧ୍ୟ ଚେକିଂ କରୁଛନ୍ତି, କିନ୍ତୁ ତାଙ୍କ ହାତରେ ବି ଗୋଟେ ପ୍ରତିହତ କରିବାକୁ ଅସ୍ତ୍ର ମଧ୍ୟ ନାହିଁ। କେବଳ ସିଏ ଚେକିଂ କରି ଛାଡ଼ିପାରିବେ। ଏବଂ ଏହାରି ଭିତରେ ଯଦି ସ୍ଲିପର ସେଲ୍ ଆସୁଛନ୍ତି, ତାହେଲେ ଆତଙ୍କୀ ବା ହମଲା କୌଣସି ମୁହୂର୍ତ୍ତରେ ହେଇପାରେ ବୋଲି ମଧ୍ୟ ଆଶଙ୍କା ରହିଛି। ବର୍ତ୍ତମାନ ଇଏ ଯେଉଁ ଅଛନ୍ତି, ଯେଉଁ ଯାତ୍ରୀମାନେ ଅଛନ୍ତି, ଏମାନେ କେତେ ସୁରକ୍ଷିତ ଅଛନ୍ତି ତାହା ନେଇ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀନିବାସଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।